ଘରେ କଳାକନା ବୁଲାଇଲେ ଲୁଟେରା, ନଗଦ ଟଙ୍କା ସହିତ ଗହଣା ଗାଣ୍ଠି ଲୁଟ୍। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସିଡି ଘର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର, ତା ସହିତ 2 କ୍ୱିଣ୍ଟାଲରୁ ଅଧିକ ଓଜନର କଂସା ଓ ପିତ୍ତଳ ବାସନ ଲୁଟି ନେଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଗଡରେଜ ଭାଙ୍ଗି ଲକର ଭିତରେ ଥିବା ସମସ୍ତ ସୁନା ଓ ନଗଦ 20,000 ଟଙ୍କା ଧରି ପାର ହୋଇଗଲେ ଲୁଟେରା। ସ୍ଥାନୀୟ ଥାନାଠାରୁ ଅଳ୍ପ ଦୂରରେ ଘଟିଛି ଏହି ଅଘଟଣ। ଜରୁରୀ କାମରେ ବାହାରକୁ ଯାଇଥିବା ମାହାଙ୍ଗା ଗାଁର ଶୈଲେନ ମୁଖାର୍ଜୀ ଆଜି ଏହି ବଡ଼ ଧରଣର ଲୁଟ୍ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ଛାତ ଉପରୁ ଚୋରମାନେ ସିଡ଼ିଘର ଗ୍ରିଲ୍ କାଟି ଘର ଭିତରକୁ ପଶିବା, ତାପରେ କୋଲପଗୁଡ଼ିକୁ କାଟିବା ସହିତ ଗଡରେଜ ଭାଙ୍ଗି ସୁନା ରୂପା ଅଳଙ୍କାର ଏବଂ ନଗଦ ଟଙ୍କା, ତା ସହିତ ବାସନକୁସନ ଲୁଟିବା ଅଭିଯୋଗ ହୋଇଛି। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ଏବଂ ଏସ୍ଆଇ ଚିନ୍ମୟୀ ସାହୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।